ବ୍ରହ୍ମପୁର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ପ୍ରତ୍ୟାହାର ପାଇଁ ନିବେଦନ କରିଛନ୍ତି। ସୂଚନା ପ୍ରକାରେ ମହାନଗର ନିଗମ ତରଫରୁ ଘର ଟିକସ ଅହେତୁକ ଭାବରେ ବଢ଼ିବା ସହ ୟୁଜର୍ସ ଫି ବାବଦରେ ସହରର ପ୍ରତ୍ୟେକ ଘର ପିଛା 30 ଟଙ୍କା ଆଦାୟ ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶା ମହାନଗର ନିଗମର ସଂଶୋଧିତ ଅଧିନିୟମ ଓ ଆଇନର ଧାରାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି।
ବାତିଲ କର, ବାତିଲ କର, ବାତିଲ କର। ୟୁଜର୍ସ ଫି ଏବଂ ବର୍ଦ୍ଧିତ ଘର ଟିକସ ବିରୁଦ୍ଧରେ ସମସ୍ତ ଜନଗଣ ଏକ ହୁଅ, ଏକ ହୁଅ, ଏକ ହୁଅ। ଘର ଟିକସ ବୃଦ୍ଧି ବିରୁଦ୍ଧରେ ସମସ୍ତ ବ୍ରହ୍ମପୁରବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ବର୍ଦ୍ଧିତ ଘର ଟିକସ।
ମୁଖ୍ୟ କଥା ହେଲା ଯେ ଯେଉଁ ମ୍ୟୁନିସିପାଲ କର୍ପୋରେସନ 100 କୋଟି ଟଙ୍କା କେନ୍ଦ୍ର ସରକାର ପାଖରେ ବାନ୍ଧିବେନି, ସେ ମ୍ୟୁନିସିପାଲ କର୍ପୋରେସନକୁ ଗ୍ରାଣ୍ଟ ଦିଆହେବନି। ସେ 100 କୋଟି ଟଙ୍କା କେମିତି ବାହାରିବ ନା ସୀମିତ ଥିବା ସହରରେ ସେମାନେ ଏ 100 କୋଟି ଟଙ୍କା ଏ ଲୋକମାନଙ୍କ ପକେଇଛନ୍ତି। ସେ ପଇସା ଆଦାୟ ହେଲେ ଆଙ୍କୁ କେନ୍ଦ୍ର ସରକାର ଦେବ ଆଉ 600 କୋଟି କି 1000 କୋଟି ଦେବ। ତେଣୁ ଏ ଯେଉଁ ବ୍ରହ୍ମପୁର ସହର ଗୋଟେ ଛୋଟିଆ ସହର, ଏଠି ନଅଟା ପଞ୍ଚାୟତ ମିଶିବାକୁ ଅଛନ୍ତି। ବ୍ରହ୍ମପୁର ସହରତଳି, ବ୍ରହ୍ମପୁର ସହରର ଯେଉଁ ବିଲ୍ଡିଂ ସହିତ ତାଙ୍କର ମଧ୍ୟ ବିଲ୍ଡିଂ ସମକକ୍ଷ ହେଲାଣି, ସେଗୁଡ଼ାକୁ କାହିଁକି ନେଉନାହାନ୍ତି?
ଏହାକୁ ପ୍ରତ୍ୟାହାର ନିମନ୍ତେ ଗତ ମାର୍ଚ୍ଚ 1 ତାରିଖରେ ମିଳିତ ସଂଗ୍ରାମ ସମିତି ନଗର ଉନ୍ନୟନ ସଚିବ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ, 5ଟି ସଚିବ, ତା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଚିଠି ପ୍ରେରଣ କରିବା ସହ ଫେବୃଆରୀ 22 ତାରିଖରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସାକ୍ଷାତ କରି ଅବଗତ କରାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏହାର ପ୍ରତିବାଦ କରି ଆଜି ମିଳିତ ସଂଗ୍ରାମ ସମିତି ପକ୍ଷରୁ ମହାନଗର ନିଗମ କମିଶନରଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ମାଧ୍ୟମରେ ବର୍ଦ୍ଧିତ ଘର ଟିକସ ସହ ୟୁଜର୍ସ ଫି ପ୍ରତ୍ୟାହାର ପାଇଁ ନିବେଦନ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟରେ ଟିକାକରଣ ସମୟରେ ପରିବର୍ତ୍ତନ। ସକାଳ 8ରୁ ଦିନ 12ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ। ସନ୍ଧ୍ୟା 6ଟା 30 ସୁଦ୍ଧା ସବୁ ଜିଲ୍ଲାର ଟିକାକରଣ ରିପୋର୍ଟ ଦାଖଲ ହେବ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ସାଫା ଅନ୍ତର୍ଜାତୀୟ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ଜିତିଥିବା ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଏନ୍ ତେଜସ୍ କୁମାରଙ୍କୁ ସମ୍ବର୍ଦ୍ଧନା। ଅଷ୍ଟମ ଶ୍ରେଣୀରେ ସେ ପଢ଼ୁଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ବିଦ୍ୟାଳୟରେ ଓ ତାଙ୍କ ପିତା ବିକାଶ ପାତ୍ର, ମାତା ସ୍ୱାତି ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ସ୍କୁଲ କୋଚ୍ ପ୍ରମୋଦ ହୋତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ସହ ତେଜସ୍କୁ ଆର୍ଥିକ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା। ଶିକ୍ଷା ଅନୁଷ୍ଠାନ ସମ୍ପାଦିକା ଅନିତା ପାଢ଼ୀ, ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା, ଉପାଧ୍ୟକ୍ଷ ମଧୁଛନ୍ଦା ମିଶ୍ର, ଜନସମ୍ପର୍କ ଅଧିକାରୀ ପୂଜା ବର୍ମା, ଶିକ୍ଷୟିତ୍ରୀ ଏମ୍ ପାର୍ବତୀ ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ବିଦ୍ୟାଳୟର ସାଂସ୍କୃତିକ ବିଭାଗ ମୁଖ୍ୟ ପଦ୍ମିନୀ ପଟ୍ଟନାୟକ।
आपके मम्मी पापा को भी करूंगी और कॉन्ग्रेचुलेट करूंगी, जिसकी वजह से आप हो, और आपकी कोच को भी कॉन्ग्रेचुलेट करूंगी, जिसकी वजह से आप यहाँ पे हो। तो God bless you, thank you so much.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Modi ସରକାରର ତିନି କୃଷି ଆଇନ ଫଳରେ ଦେଶରେ ଖାଦ୍ୟ ଶସ୍ୟର ସରକାରୀ ସଂଗ୍ରହ ବ୍ୟବସ୍ଥା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ଯୋଗାଇ ଆସୁଥିବା ଚାଉଳ ଓ ଗହମର ବଣ୍ଟନକୁ ବନ୍ଦ କରିବାକୁ ଯାଉଛନ୍ତି। କ୍ଷତିର ଆଳ ଦେଖାଇ ସରକାର ଭାରତୀୟ ଖାଦ୍ୟ ନିଗମକୁ ବିକ୍ରି କରି ଖାଦ୍ୟ ଶସ୍ୟର କାରବାରକୁ ଘରୋଇ କମ୍ପାନୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି। ଏଭଳି ସ୍ଥିତିରେ ଦେଶରେ ସରକାର ସଂଗ୍ରହ ବ୍ୟବସ୍ଥା ଓ ଖାଦ୍ୟ ସୁରକ୍ଷା ତଥା ଏଫ୍ସିଆଇକୁ ବଞ୍ଚାଇବା ପାଇଁ କୃଷକମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଚାଷୀ ନେତା ରଙ୍କନିଧି ସ୍ୱାଇଁଙ୍କ ସଭାପତିତ୍ୱରେ ଏଫ୍ସିଆଇ ବଞ୍ଚାଅ ଦିବସର ଡାକରା ଦିଆଯାଇଥିଲା। ଏହି ଅବସରରେ ଆଜି ଜଗନ୍ନାଥପୁର ଏଫ୍ସିଆଇ ଗୋଦାମ ଆଗରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଅନ୍ତର୍ଭୁକ୍ତ କୃଷକ ସଂଗଠନମାନଙ୍କ ପକ୍ଷରୁ ଚାଷୀମାନଙ୍କ ଏକ ଧାରଣା ଅନୁଷ୍ଠିତ ହୋଇଯାଇଛି।
Unit long live! Long live! Long live! Kisan Union long live!
Bhanjanagar ଓକିଲ ସଂଘର ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ ଉତ୍ସବ କୋର୍ଟ ପରିସର ଲାଇବ୍ରେରୀ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ରଜତ ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଧୀରେନ ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ଛବିଲାଲ ପୃଷ୍ଟି, ଅଜୟ ପ୍ରଧାନ ଓ ରାମକୃଷ୍ଣ ଦାସ, କୋଷାଧ୍ୟକ୍ଷ ଅରୁଣ ପ୍ରଧାନ, ପାଠାଗାର ସମ୍ପାଦକ ରୂପେ ପାର୍ଥ ସାରଥୀ ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ଶପଥ ପାଠ କରାଇଥିଲେ। ଲଡୁ କିଶୋର ଆଲଟିଆ, ବିମ୍ବାଧର ଷଡ଼ଙ୍ଗୀ, ତ୍ରିନାଥ ମଲ୍ଲିକ।
ଉଡ଼ାଜାହାଜ ଆମର ଇଏଟା ଏରୋଡ୍ରମ୍ ପାଇଁ ବ୍ରହ୍ମପୁର ଯେହେତୁ କି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ବ୍ରହ୍ମପୁରଠାରେ ଏରୋଡ୍ରମ୍ ପ୍ରତିଷ୍ଠା ଯଦି ସେଇଠି ଜାଗାର ଅଭାବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଆଖପାଖରେ ବହୁତ ଜାଗା ଅଛି। ଯଦି ସରକାରଙ୍କର ଦୃଷ୍ଟିଗୋଚର, ସେଥିପାଇଁ ମଧ୍ୟ ଆମର ଆସୋସିଏସନ୍ ପ୍ରୟାସ କରିଛି। ତାକୁ ମଧ୍ୟ ଆମେ ଅଗ୍ରାଧିକାର ଭିତ୍ତିରେ ଆମର ଓକିଲ ସଂଘ ସେ ଲଢ଼େଇ ଜାରି ରଖିବ। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ହେଉ କିମ୍ବା ସୋରଡ଼ା ଭଞ୍ଜନଗର ମଧ୍ୟରେ ଏରୋଡ୍ରମ୍ ପ୍ରତିଷ୍ଠା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟିତ ରହିବୁ।
ଆଜି ନୂତନ ଭାବେ ଶପଥ ଗ୍ରହଣ କରିଛନ୍ତି, କ'ଣ କହିବେ?
ମୁଁ ଜ୍ଞାନେନ୍ଦ୍ର ନାୟକ, ଭଞ୍ଜନଗର ବାର ଆସୋସିଏସନର ସମ୍ପାଦକ ରୂପେ ନିର୍ବାଚିତ ହେଇକରି ଆଜି ଶପଥ ପାଠ କଲି। ଆଉ ଆମ ବାରର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମ ନ୍ୟାୟାଳୟର ଯେଉଁ ଅଭାବ, ଯେଉଁ କର୍ମଚାରୀ ଅଛନ୍ତି, ସେକୁ ଅଭାବ ସମ୍ପୂର୍ଣ୍ଣ ଭାବେ ଯେମିତି ପଦ ପୂରଣ ହୋଇପାରିବ, କର୍ମଚାରୀ ଯେମିତି ପୂରଣ ହୋଇପାରିବ, ସେ ମଧ୍ୟ ଅଭିଯୋଗ କରିବି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ।
ମୋ ନାଁ ରଜତ କୁମାର ଦାସ। ମୁଁ ଆମ ଭଞ୍ଜନଗର ବାରର ଉପସଭାପତି ବର୍ତ୍ତମାନ ଶପଥ ନେଲି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଆମର ସମସ୍ତ ଓକିଲମାନଙ୍କର ଯେପରି ମୌଳିକ ସୁବିଧା ପାଇପାରିବେ, ତାକୁ ନଜର ଦେବି। ତା ସହିତ ବେଞ୍ଚ ବାର ଭିତରେ ଯେମିତି ସମନ୍ୱୟ ରହିବ, ତାହା ଲକ୍ଷ୍ୟ ରଖିବି। ଏହା ସହିତ ଯେକୌଣସି ଅସୁବିଧାରେ ଆମର ଓକିଲ ବନ୍ଧୁମାନଙ୍କର ସହଯୋଗ କରିବି। ଏତିକି ବକ୍ତବ୍ୟ ରଖୁଛି।
ଗଞ୍ଜାମ ବୁକୁଡ଼ା ଜେକଗାଁ ନିକଟରେ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଓ ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଜେକ ଗ୍ରାମ ନିକଟରେ ଏକ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଛାତ୍ରୀଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ମୃତକ ଜଣକ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିର ଫିଜା ମଲ୍ଲିକ ବୋଲି ଜଣାପଡ଼ିଛି। ସମସ୍ତ ଛାତ୍ରୀ ବୁଗୁଡ଼ା କମନ ଆଇଟିଆଇର ଛାତ୍ରୀ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ଭାରସାମ୍ୟ ହରାଇ ଘଟିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଚ୍ଛା, ଏଇ ଯେଉଁ ଆଘାତ ହେଇଛନ୍ତି, ଇଏ କ'ଣ ହେବେ ଆପଣଙ୍କର?
ସାଙ୍ଗମାନେ।
ସାଙ୍ଗମାନେ। ଏମାନେ ସବୁ କୁଆଡ଼େ ଯାଉଥିଲେ?
ଏମାନେ ଟିକେ ବୁଲିବାକୁ ଆସିଥିଲେ।
ମାନେ କୋଉଠୁ କୋଉଠିକି ବୁଲିବାକୁ ଆସୁଥିଲେ ଜାଣିଛ?
ସେ ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, କୋଉ କଲେଜର ଛାତ୍ରୀ ଏମାନେ?
କମଣ୍ଡ।
କମଣ୍ଡ। ଯେଉଁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ?
ଫିଜା ମଲ୍ଲିକ।
ଆଉ ଜଣେ ଯେଉଁ ଆଘାତ ହେଇଛନ୍ତି, ତାଙ୍କ ନାଁ କ'ଣ?
ପ୍ରଜ୍ଞା ଜାନି।
ପ୍ରଜ୍ଞା?
ପ୍ରଜ୍ଞା ଜ୍ୟୋତି ଜାନି।
ପ୍ରଜ୍ଞା ଜ୍ୟୋତି ଜାନି। ତ ଏମାନେ କେତେ ଦିନ ଦୀର୍ଘ ଧରି ହଷ୍ଟେଲରେ ରହୁଥିଲେ?
ହବ 2 ମାସ, 2 ବର୍ଷ।
ଆଚ୍ଛା, ଯେଉଁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେମାନେ କ'ଣ ହେବେ? ସାଙ୍ଗ ହେବେ। କେଉଁ ହଷ୍ଟେଲରେ ରହୁଥିଲେ? କୁଆଡ଼େ ଯାଉଥିଲେ? ବୁଲିବାକୁ ଆସୁଥିଲେ। କେଉଁ ଜାଗାରେ ଘଟଣାଟି ଘଟିଲା? କସିଂର ଟିକେ ଆଗକୁ, ମାନେ ଜେକ ପାଖାପାଖି। କେମିତି, କେଉଁଥିରେ ଆସୁଥିଲେ? ସ୍କୁଟିରେ। ସ୍କୁଟିରେ 2 ଜଣ ଯାକ ବସିକି ଆସୁଥିଲେ? 3 ଜଣ। ଆଚ୍ଛା, କେତେ ଜଣ ଆଘାତ ହେଇଛି?
2 ଜଣ ବେଶୀ ଆଘାତ ହେଇଛି।
ଆଚ୍ଛା, ଆଘାତଟା କେମିତି ହେଲା? କୋ ଗାଡ଼ି ଧକ୍କା ଲଗେଇଲେ ନା ସେ ନିଜେ ନିଜେ?
ଜାଣିନୁ, ଆମେ ପରେ ଆସିଲୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ପରିସରରେ ଜମିବାଡ଼ି କିଣାବିକାକୁ କେନ୍ଦ୍ର ଆକ୍ରମଣ। ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିର ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ ଆକ୍ରମଣ ସୂଚନା। ଉଭୟ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି।
ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଦିଗପହଣ୍ଡି ସବ୍ ରେଜିଷ୍ଟ୍ରି ଅଫିସ ମଧ୍ୟରେ ହଣାକଟା ହୋଇଛନ୍ତି, ସେ ପୁଣି ସବ୍ ରେଜିଷ୍ଟ୍ରି ଅଧିକାରୀ ସମ୍ମୁଖରେ। ଏହି ଆକ୍ରମଣରେ ସମ୍ପର୍କୀୟ ଭାଇ ସମ୍ପୃକ୍ତ ଥିବା ସୂଚନା ମିଳିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବର୍ତ୍ତମାନ ସାରା ଭାରତବର୍ଷ ଓ ଓଡ଼ିଶାରେ ମଧ୍ୟ କରୋନାର ତୃତୀୟ ଲହର ଦେଖାଗଲାଣି। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ମାନି ଚଳନ୍ତୁ। ଏବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ମାନନୀୟ ଜିଲ୍ଲାପାଳ ଦଣ୍ଡ ନାଚରେ 25 ଜଣଙ୍କୁ ଓ ତାରାତାରିଣୀ ମନ୍ଦିରରେ ଚୈତ୍ର ଯାତ୍ରାରେ ମୁଣ୍ଡନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦ୍ୱିତୀୟ କରୋନା ଲହର ଏହି ବିଷୟ ଉପରେ ଗଞ୍ଜାମ ଜିଲ୍ଲାର ଦୁଇ ଯମଜ ଭାଇ ଓମ୍ ମହାପାତ୍ର ଓ ସାଇ ମହାପାତ୍ର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦାସକାଠିଆ ମାଧ୍ୟମରେ ସଚେତନତା କରିଛନ୍ତି।
ଆମର ମୁଖିଆ ନବୀନ ବାବୁ
ଗଞ୍ଜାମ ଜିଲ୍ଲାରେ କୁଳାଙ୍ଗେ ବାବୁ, ହେ ନର ନାରୀ।
କହନ୍ତି ସତର୍କ ହୁଅଇ ସବୁ, ଆହା, ମୁହେଁ ମାସ୍କ ରଖି ହାତ ଧୋଇବ,
ହେ ନର ନାରୀ। ସାନିଟାଇଜର ଲଗାଉଥିବ, ହେ ନର ନାରୀ।
ସତର୍କ କରନ୍ତି ଆମ ସରକାର,
ହେ ନର ନାରୀ।
ଡାକି ଆଣିବା କି କରୋନା ଘର,
ହେ ନର ନାରୀ।
ଓମ୍ ସାଇ ଆମେ ଯମଜ ଭାଇ,
ଗାଁ ଓ ସହରରେ, ଗାଁ ଓ ସହରରେ କହୁ ବୁଝାଇ, ହେ ନର ନାରୀ।
ଅମାନିଆ ଆଉ ହୋଇବା ନାହିଁ,
ହେ ନର ନାରୀ।
ମୁହଁରେ ରହିବା ମାସ୍କ ଆମର,
ହାତକୁ ଧୋଇବା ଥରକୁ ଥର, ହାତକୁ ଧୋଇବା ଥରକୁ ଥର, ହେ ନର ନାରୀ।
ଦୂରେ ରହି କରିବା କାରବାର,
ହେ ନର ନାରୀ।
କରୋନା ଫେରୁଛି ଜାଣ କି ନାହିଁ,
ଆଖି ଲୁହେ କାନ୍ଧି ଭିଜୁଛି ଜହିଁ, ହେ ନର ନାରୀ।
ତାଙ୍କ କଥା ଭାବ ଭଉଣୀ ଭାଇ,
ହେ ନର ନାରୀ।
10 ଗୁଣ ଭୟ ଏବେ କରୋନା,
ଭାକ୍ସିନି କଥାକୁ ଆଉ ମାନେ ନା, ହେ ନର ନାରୀ।
ମୁହଁ ଫୁଟାଣିରେ ଆଉ ଚଳନା, ଅମାନିଆଙ୍କୁ ବୁଝାଇ କହୁ,
ହେ ନର ନାରୀ। କଥା ଶୁଣ ବାବୁ ନ ମାନ ଯେହୁଁ, ହେ ନର ନାରୀ।
ଦେହରେ ଭୋଗିଲେ
ଜାଣିବ ତେହୁଁ, ହେ ନର ନାରୀ।
ଏଥୁ ମତେ ଯାହା ହେଲା ଶୁଣ ମନ ଦେଇ ଯେ,
ଗଛରେ ପାଚିଲା କେନ୍ଦୁ, ଆଷାଢ଼ ମାସରେ ଘଇତା ମରିଲେ ଶ୍ରାବଣ ମାସରେ କାନ୍ଦୁ।
ଆହା! କିଛି ଅମାନିଆ ମାନିବେ ନାହିଁ,
ତାଙ୍କ ଯୋଗୁଁ ଆମେ ସହିବା କାହିଁ, ହେ ନର ନାରୀ।
ସତର୍କ କରୁଛୁ ବେଳକୁ ଚାହିଁ,
ହେ ନର ନାରୀ।
ଗଞ୍ଜାମରେ ଆମ ଚନ୍ଦ୍ରଶେଖର,
ବିକ୍ରମ ବାବୁ ହେ ସୁବାସ ସାର, ହେ ନର ନାରୀ।
ହେଲେ ମନ୍ତ୍ରୀ ଆଉ ଏମଏଲଏ ଘରୁ ବାହାର, ସରପଞ୍ଚ ଆଉ ବିଡିଓ ସାରେ,
ହେ ନର ନାରୀ। ସବ କଲେକ୍ଟର ତହସିଲଦାର, ହେ ନର ନାରୀ।
ଦିଅନ୍ତି ଖବର ବାରମ୍ବାର,
ହେ ନର ନାରୀ।
ତୁଛାଟାରେ ଘରୁ ବାହାର କାହିଁ,
କରୋନାର ଭୟ ଭିତରେ ଥାଇ, ହେ ନର ନାରୀ।
ମା ଓ ଭଉଣୀ ବୁଝାଉଥିବ,
ବାପା ଭାଇ ଆମ କଥା ମାନି ଚଳିବ, ହେ ନର ନାରୀ।
ଗୀତରେ କହିଲୁ ମନେ ରଖିବ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ
ହେ ନର ନାରୀ। ହେ ସଜନା ଶାଗରାଇତା, ପେଟା ଶ୍ୱଶୁରକୁ କଣା ଦିଅର ଯେ ଛୋଟିଆ ମୁଣ୍ଡା ଘଇତା।
ଆହା! ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ,
କାହିଁ ଜବତର ତତେ ନେଇ ଯିବି ସମ୍ବଲପୁର ଯେ ଧାନ କଟା କଟି।
ଆହା! ଏ କରୋନାଟା ସରିଯାଉ। ଆଚ୍ଛା ଭାଇ, ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ କହି ରଖୁଛୁ, କରୋନାର ଦ୍ୱିତୀୟ ଲହର ଆସୁଛି। ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ। ମେଳା ମହୋତ୍ସବ, ଯାନି ଯାତ୍ରା ସବୁ ପୁଣି ଥରେ ହେବ, କିନ୍ତୁ ପ୍ରଥମେ ଆମ ଜୀବନଟା ରହିଲେ ସିନା ଆମେ ଯିବା। ପ୍ରଥମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବାକୁ ସୁଯୋଗ ଦେବା। ମାସ୍କ ପିନ୍ଧନ୍ତୁ, ବାରମ୍ବାର କହୁଛୁ। ଏବଂ ଏଇ ଦାସକାଠିଆ ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରୟାସ, ଗଞ୍ଜାମର ଲୁପ୍ତପ୍ରାୟ କଳା ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରାଇ, ପୁନର୍ଜୀବିତ କରାଇ ଗୋଟିଏ ଛୋଟିଆ ପ୍ରୟାସ ଆପଣଙ୍କୁ ସଚେତନ କରିବା ପାଇଁ।
କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ନମସ୍କାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।